ଏ ମା, ଏତେ ଛଟପଟ କାହିଁକି ନା ଭଙ୍ଗା ଥାଳିଆରେ ବନ୍ଦେଇ ହଉଛ, ନୂଆ ଥାଳିଆଟେ ନାହିଁ କି? ଏ ମା, କାଉରିଆ ଶାଗ ସିଝୁନି, ଶାଶୁ ପୁତ କାହିଁ ଗୁଜୁରୁ ଗୁଜୁରୁ ଏ ଘରଟାର ଲାଗୁଚୁନି? ଏ ମା, ଚାଳରେ ଖୁଞ୍ଚିଲି ଛୁରୀ, ଆମ ସାହୁକାର ମାଇପ ସେଜ ନଥିଲି ଯେ ଗାଁରେ ପଡିଛି ହୁରି। ହଇଲା ଏ ଝଟରା, ଯାହା ତ କଲୁ କଲୁ, ଦରବୁଢୀ କାଳେ ବନ୍ଦେଇ ହେଲୁ, ବାସି ହଳଦୀ କାହାକୁ ଦେଲୁ ଯେ ଗାଗନାପୁରରେ ଘଣ୍ଟା କଲୁ କିଲୋ? ଏ ସାହୁକାରେ, କଷି କଲରା ଭଜାରେ ଗଲା, କେତେ ଅନଉଛ ମୋ ଛାତିକି, ଛାତି ଉପରେ ନାଟ କରିବ 12 ଘଣ୍ଟା ରାତିକି। ଏମା, ତାଟିଆରେ ଦେଲି ଚୂନ, ତାଟିଆରେ ଦେଲି ଚୂନ, ଆମ ମହୁରିଆର ମାଇପ ସାନ ଜାଡି ଆକୁ ରଖିବାକୁ ମନ।
ମତେ କିମ୍ପା କଲ ଲୋଡ଼ା ହଳିଆ ବୁଢା ହେ, ମତେ କିମ୍ପା କଲ ଲୋଡ଼ା। ପିନ୍ଧିବାକୁ କନା ନାହିଁ ଗୋ ଏଡ଼େ ଚନ୍ଦରା କି ପାଇଁ ଗୋ ଏଡ଼େ ଚନ୍ଦରା କି ପାଇଁ। ମୁଣ୍ଡକୁ ତ ମିଳୁନାହିଁ ଗୋ, ମୁଣ୍ଡକୁ ତ ମିଳୁନାହିଁ ତେଲ କି ଯୋଡ଼ା ହେ, ମତେ କିମ୍ପା କଲ ଲୋଡ଼ା।
ହଇଲା ଏ, କଣ କହିଲୁ?
ଓ। କଣ କହିଲି?
ମତେ ଟିକେ ଶୁଭିଲାନି।
ନ ଶୁଭିଲେ ଟିକେ ତେଲ ପକଉନ କାନରେ, କାହା ଘରୁ ମାଗିକିରି ଜଡା ତେଲ ଥିବ ବହୁତ ଲୋକ ଘରେ।
ହଇରେ ନନା, ତୁ କେଣ ବୁଝା ପଡିଲା?
ଗଲା ନାହିଁ।
କିଛି ନାହିଁ। ଏ, ତୁ କଣ କହିଲୁ ତୋ ମୁଣ୍ଡକୁ?
ଓ। ମୋ ମୁଣ୍ଡକୁ ତେଲ ମିଳିଲାନି ବୋଲି କହିଲି, ଆଉ କଣ କହିଲି?
ନାଇଁ ଲୋ, କାଲି ଆଣିଥିଲି ବୋଲେ ଲୋ।
କାଲି ନା କରିବା?
କାଲି ଲୋ।
କାଲି ଯେତିକି ଆଣିନଥିଲେ କିଅ, ତମ ପିଲାମାନଙ୍କୁ ସବୁ ଲଗେଇଦେଲି।
ହଁ। ହଁ। ଆଉ ତତେ?
ଆଉ ମତେ ମିଳିଲାନି ଆଉ।
ଅଣ୍ଟିଲାନି। ଆଜି ଗଲେ କାଲି ଗଲେ।
ଭାତ ହାଣ୍ଡି ବସିଥିଲା ଗୋ ଚୁଲି, କି ଜାଳ ନଥିଲା ଗୋ ଚୁଲି, କି ଜାଳ ନଥିଲା।
ଚୁଲି କି ଥିଲା।
ପଡ଼ିଶା ଘରୁ ଆଣିଲି ମୁଁ, ପଡ଼ିଶା ଘରୁ ଆଣିଲି କଷି ଦି ଫେଡ଼ା।
ତୁଣକୁ ନଥିଲା କି?
ଥିଲା ଗୋ।
ଆଉ ଆମ ଘରେ ତ ଥିଲା, ସେ 15,000 ଘରେ କାହିଁ ପଇଥିଲୁ?
ଏ ସାନ ପିଲା ସବୁ ଯାହା ତୁଣ ସାଙ୍ଗ ଜାଣୁନଥିଲେ କି?
କୋରା?
ତମେ ଜାଣୁଥିଲ ତୁଣକୁ।
ହଁ।
ସବୁ ଗାଇକି ଦେଇଦେଲା।
କୋରା? ଏଇଟା ତ ଖୁଡୁଖୁଡିଆଟା ଆଉ।
ହଁ।
ହେଲେ ସବୁ ଯାକ ଗାଇକି ଦେଇଦେଲା।
ହଁ।
ସେଥିପାଇଁ 15,000 ପଇଲୁ କିଲୋ?
ଆଉ କଣ କରୁ, କିନ୍ତୁ ତ ଘର ଚଳେଇବାକୁ ପଡିବ।
ତୁ ତ ଚଳେଇବା ମାଇକିନା ଡାଲ ଆଉ।
ଜାଣିନ କି?
ହଁ।
ଆଉ ଯଦି ପତ୍ର ଜାଣିଛ କହ।
କଣ ମୂଳା?
ହଁ।
ଆଇଲେ ଏ।
ଓ।
ଆଇଲେ, ଏ ମାସରେ କେମିତି ମୂଳା ଆଣିଥିଲ?
ହେଲେ ମାଘ ମାସରେ ମୂଳା ଖାଇନଥିଲି ତ।
ହଁ। କଣ ବେ?
କିଣ ପାଇଁ?
ହଁ।
ମାଘ ମାସରେ ମୂଳା କିଣ ପାଇଁ ଖାଉନାହାନ୍ତି ପଚାର, ଗୁଣି କାନି ବଇଛନ୍ତି ସମସ୍ତେ।
କାହାକୁ ପଚାରି?
ତାଙ୍କୁ ପଚାର, ତାଙ୍କୁ ପଚାର, ତାଙ୍କୁ ପଚାର।
କଣ
ପାଇଁ ଗୋ?
ଏ, ଘୋଡ଼ା ପିଲା, ଘୋଡ଼ା ପିଲା କେଉଁ ପାଇଁ ଆଇଲେ କଣ?
ମର
ତୁ କାହାକୁ ପଚାରି?
କିଅଣ ପାଇଁ ବେଲେ?
ହଁ।
ଜାଣିଆ ଶୁଣିଆ ଲୋକ କି ବ୍ରାହ୍ମଣ ବୈଷ୍ଣବ ଲୋକ କେବେ ହେଲେ ମାଘ ମାସରେ ମୂଳା ଖାଇବେ?
ଆଚ୍ଛା, ଆଗ ମାଘ।
କଥାରେ ଅଛି, ମାଘ ମାସେ ମୂଳା ଗୋମାଂସ ପୁଳା ପୁଳା।
ହଁ। ହେ!
ଏ ସତ କଥା ତ କହିଲି, ଆଉ କଣ?
ଆମେ ଗୌଡ଼ ଲୋକ।
ମାଘ ମାସରେ ଯିଏ ମୂଳା ଖାଇବ ଗୋରୁ ମାଂସ ସମାନ।
ଓ, ମାଘ ମାସରେ ଖାଇ।
ମାଘ ମାସରେ ଖାଇନଥିବ।
ଓ, ସେଥିପାଇଁ ଏ ମାସରେ ଆଣିଲୁ କିଲୋ?
ହଁ।
ଓ, ଭଲ କଲୁ ଚା।
ଯାଉ ହାଣ୍ଡି ବସିଥିଲା ଗୋ ଯାଉ, କୁଖୁଦନ ଥିଲା ଗୋ ଯାଉ, କୁଖୁଦନ ଥିଲା। ଘରୁ ଆଣିଲି ମୁଁ ବାମୁଣ ଘରୁ ଆଇଲି, କୁଦକି ମରା ହେ ମତେ କିପା କଲ ଲୋଡ଼ା। ଗୁହାଳେ ଗୁହାଳେ ଗାଈ ଗୋ ଦୁହିବାକୁ କେହି ନାହିଁ ଗୋ, ଦୁହିବାକୁ କେହି ନାହିଁ। ଖଞ୍ଜା ପାଇଁ ଦୁଇଲି ମୁଁ, ଖଞ୍ଜା ପାଇଁ ଦୁଇଲି ମୁଁ, କ୍ଷୀର ଦିଅରା ହେ ମତେ କିମ୍ବା କଲ ଲୋଡ଼ା। ଗୀତରେ ଜଗି କହିଲା ଗୋ ଦାଣ୍ଡ ରେଡ଼ାକ ପଡ଼ିଲା ଗୋ ଦାଣ୍ଡ ରେଡ଼ାକ ପଡ଼ିଲା। ଘଟଣା ଧରି ମୁଁ ଏବେ ଗୋ, ଘଟଣା ଧରି ମୁଁ ଏବେ ଦାଣ୍ଡରେ ଛିଡ଼ା ହେ ମତେ କିପା କଲ ଲୋଡ଼ା।
ଏଇ ଏନାନି ଝଟକି ଝଟା ଆଉ କି ଝଟା ଆଉ ଝଟା ପେଲ ହବ କି ଅଙ୍କିତ ହୋଟେଲ ହଉଛି ସାଗର ମାଇକ କରିବେ। ଏଇ ଅମୃତ ରସ ପାଖକୁ ଆସ, କଦଳୀ ଗଛର ଛାଇ। ଏ ଅମୃତ ରସ ପାଖକୁ ଆସ, କଦଳୀ ଗଛର ଛାଇ। ଏ ମୁହଁକୁ ଦେଖିଲେ ରିସ୍ ରିସ୍, ଏ ଲାଞ୍ଜ ଦେଖିଦେଲେ ଭାଇ।
ଏ ସାଗରେ, ତୁମେ କୁଆଡେ ଅଛ ବା? କାହା ପାଇଁ ବା? ହଁ। ମୋର କକ୍ଷିଆକୁ ନାତଉରା ପକେଇଦେଲି ଯେ ଭାତଉରା ବାହାରି ପଡିବ। ଆଉ କଣ ସେଇଠି ରହ। ଆଉ କଣ ମୋ ଘଇତା କଥା କହୁଛ ବା?
ସେ ମହାପ୍ରଭୁ ହରିଆ ଆସିଲା କିଏ ଲୋ?
ସେଇଟା ମୋ ଦିଅର।
ତୋ ଦିଅର?
ହଁ।
ସେ ମତେ ଏମିତି କଣ କହିଲା?
କଣ କହିଲେ?
କହିଲା କି ସାଗରେ ଆମ ଘରକୁ ଯିବ।
ହଁ। ଏମା ଆମ ଘର ଯାହା ତ ନିଆ, ତମ ଘରେ ପଇସା ତ କିଏ?
ତମର ଟିକେ ଅଧିକା।
ଏତେ ଶସ୍ତା ପଡୁଛି କି ବାଡେ ବାଜେ?
ସେ କହିଲା କି ଆମ ମାଇପ ଅଛି, ଘଟଣା।
HD କରିନି ମୋର କି ହବ ଆହୁରି।
ସତ କହୁଛ?
400 MB ରଖୁଛି।
ମିଛ କଥା କହିବି? ହଁ।
କି ବେଲେ ଭାଇ, ତମେ ଜାଣିଛ ଆମର ଟିଣ ଘର ବୋଲି?
ହଁ।
ଜାଣିଲ?
ହଁ।
ଆମ ଘରେ କଣ କବାଟ ନଥିଲା କି?
କଣ ଥିଲା?
ଆଉ କବାଟଟାକୁ ବାଡ଼େଇଲନି?
ହଉ, ଯାହା କହିଲା ମୁଁ ତାହା କଲି।
ହଇଏ, ତମକୁ କିଏ କହିଥିଲେ ସେ?
କହିଲା କି ସାଗରେ, ଆମ ଘର ଟିଣ ଘର, ଧୂଳି ଆଗରୁ ପଳେଇବ, ଆର ଆଗରୁ ଶୋଇପଡ଼ିବ, ତାର ଗଡ଼ି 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 ଯାଇ ତଳକୁ ପଡ଼ିଯିବ।
ହେଲେ କଣ ପାଇଁ କହିଥିଲେ?
ସେଟା କହୁଥିଲି ତଳ ପଡ଼ିଯିବ, ସେ ଖଡ଼ ଖଡ଼ ଶବ୍ଦରେ ମୋ ମାଇକିନା ଉଠିଗଲା।
ଖଡ଼ ଶବ୍ଦ ହେଲା, କବାଟ ଖୋଲା ହେଲା। ତମେ ଦୁଆର ବାଟେ କିଏ ପାଇଁ ଆଇଲନି?
ସେଇଟା କହୁଛି ଯେମିତି ମୁଁ ସେମିତି କଲି ଆଉ।
କାଇଁ, ମୋ ନାଣ୍ଡ କଣ ଜିଭ ଅଛି ନା ନାକ ଅଛି ନା ଦାନ୍ତ ଅଛି? ଆଁ? ତମକୁ କଣ ସେ ଖାଇ ଦଉଥିଲା?
କେଜାଣି ମତେ ସେ
ହେଲେ ତମେ ତ କହୁଛ।
ହେଲେ ଆମର ଘରଟା ଛୋଟ ନାଇଁ କିଲୋ, ସାହୁକାର ମୁଣ୍ଡରେ ଏତେ ବାଳ ଅଛି, ଲାଗିଲେ ଚାଞ୍ଚି ହେଇଯିବ ବୋଲି ଟିଣ ଆଡୁ।
ଏବେ ଆମ ଖାପର ବାପା କଣ କହିଲେ?
ସେ କଣ କହିଲା କି ଆମ ଘରକୁ ଯିବ, ଆଉ ଆମ ଘରେ ମୋ ମାଇପ ଅଛି, ଘୋଟଣା ଭାତ କହିଦବ।
ହଁ। ହଁ। ସତ କହୁଛ?
ହଁ।
ତମ ଦେହ ଛୁଇଁଲା ପରେ?
ମୋ ଦେହ
ହଁ କିଏ ସାହୁକାରେ, ହଁ କିଏ ସାହୁକାରେ, ଆମ ବୋଉ ଥିଲେ ସେତେବେଳେ ହେଲା କଣ ଫୁସୁର ଫାସୁର ଫୁସୁର ଫାସୁର ହଉଛ ତମେ?
ଆଉ କିଛି ନାହିଁ ତ।
ଆମ ବୋଉ ତମର ଚିପୁଥିଲା, ତମେ ମୋ ବୋଉର ଚିପୁଥିଲ।
ଆଉ ଦେଖିବୁ ତ କହିଦେବୁ ଆଉ।
ଏ ଗୋଡ଼ ହାତ ଚିପା ଚିପି ହଉଥିଲ କି କଣ ମାନେ?
ନାଇଁ ରେ, ବାପା ପାଇଁ ଘୋଟଣା ଭାତ ନେବେ ବୋଲି କହୁଥିଲି।
ହଁ, ଯେ କଣ ପାଇଁ କେମିତି କଥା ହବ?
କଣ ଗୋଟେ କଥା
ଆଉ ଗଲେ କହିଦେବି ରେ, ଏବେ ନନା ଗଲେ କହିଦେବି।
କହିଦେଇଥାଉ।
ଏଇ।
କହିଦେଇଥାଉ।
ଏ ସାହୁ, ବଡ ନାଚ ପିଲା ଏମିତି।
ହଁ।
ତମେ ଯଦି ନାଚ ଦବ ନା, ତାକୁ
ଏବେ ତ କହିଦେବି ଆଉ।
ସବୁ ସତ କଥା କହିଦେବେ।
ଏବେ କହିଦେବି, ସତ କଥା ଏବେ କହିଦେବି।
କିଛି ନାହିଁ।
ନାଇଁ ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ଏଇଟା ରଖିଥା, ମୋର ଫୋନ ପେ କରିଦବ, ଚିଲରା ପଇସା ଦିଅ, ସାହୁକାର କିଛି ଜାଣୁନି। ନାଇଁ ନାଇଁ, ଏଇଟା ଥାଉ, ଏଇଟା ମୋ ମାଉସୀ ପାଖକୁ ଦେଇଦବ, ଚିଲରା ପଇସା ଦେଇଛି ଆମେ।
କହିଦିଅ ମୋ ମାଉସୀ ଶଳା ଗଳି।
ଆଉ
ହଁ, ମାଉସୀ।
ଗୋଟେ ଗୋଟେ କାଢି କାଢି ନଳା ଖାଜା ଖାଉ। ନାଇଁ ନାଇଁ, ଏ,
ଆମ ମାଉସୀ ଗଳି।
ବିସ୍କୁଟ କେ ହେଲା ସେଠି? ବିସ୍କୁଟ।
ମା ମାଗୁଛି କି ତା ମାଉସୀ ଆଉ
ଆଉ ସରଦା ଏ ବୋଇଲା ତିନିଟା ଆଇଲା ନଳା ଖାଜା, ନଳା ଖାଜାରେ ଖାଇଦେଲି, ରଖିଦେଲି ଅଣ୍ଟାରେ ଖୁଞ୍ଚି ଅଣ୍ଟାରେ ଖୁଞ୍ଚି। ଆଉ ଦୋକାନ
ଆଚ୍ଛା, ମୁଁ ମୁଁ ଆଗରେ ଆଣିଥିଲି।
ହଁ। ଏ ମର କକ୍ଷିଆ କେମିତି ଅଣ୍ଡରା ଜନ୍ମ ପାଇଛି କେଜାଣି? ମୁଁ ମାଇକିନା ମଣିଷ ଆଗରେ ଆଗରେ ଯିବି, ପଛରେ ସେ କଣ ପାଡ଼ ଶୁଙ୍ଘିବ କି?
ନାଇଁ ଲୋ, ସେ ମହା ଦୁଷ୍ଟ କି ହବ, ମତେ ଦେଖିଲେ ତମେ ବାଡ଼େଇ ପକେଇବ।
ସେ କଥା କାଣେ କହୁଛ ଗୋ ସାହୁ?
ହଁ।
ମୁଁ ତ ଖଟିଲା କାଳୁ ଯିବ ଯାହା ମାଡ଼ ଖାଉଛି, ଆଉ ତମେ ଗୋଟେ ଦିନ ମାଡ଼ ଖାଇଲେ ଖାଇବ ଆଉ।
ମତେ ନାକରେ ଲାଗିବ।
କିମ୍ବା ପାଣି ମାଠିଆଟା ଆଣିଛି।
କଣ କରୁଛୁ ବା? ହଉ ହଉ।
ତାହେଲେ ତଳକୁ ଆଣିବ।
ହଉ ହଉ, ତୁ ଚା ଚା ଡାକି।
ଗୋଡ଼ ଉପରେ ତା ମୁଣ୍ଡକୁ ନ
ଆଗରେ ଆଗରେ ଚା।
ହଳ ଠିଆ ଗୋ ମୁଁ ଯେ ଆରେ ବୁନୁର ପୁଆ ଖାଇ ଆସ ପଖାଳ, ହଳ କର ଠିଆ ଗୋ। ମତେ ଶ୍ୟାମ ଘନ, ମତେ ମଦନ ମୋହନ, ମତେ କଲା ପାଗଳ, ହଳ ଆୟ ଏ ଖାପର ବୋପା।
ଏ 21 ଦିନିଆ ଘଇତା।
ଆୟ ଏ ଗୁଣବନ୍ତ ଘଇତା।
ଏ ଶଗଡ଼ କିଳା।
ଇଏ
କିଏ ହଏ ରେ? ଶଗଡ଼ କିଳା ଡାକିଲେ ଓ କହୁନ, ତମ ପାଖରେ ନାହିଁ ପରା, ମୋର ଜ୍ଞାନ ପାଖରେ। ଏ କୁଟା ତେନ୍ତୁଳି।
ଏ ମୋ ଖାପର ବୋପା। ଆୟ ସାହୁ, ଇଆଡ଼େ ଆଉନ, ତମକୁ କଣ ଭଉଁରିଆ ରୋଗ ଟେକିଲାଣି ଗୋ?
ଗିରି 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 ବୁଲୁଥିଲେ ସାହୁକାରଟା ସେତେବେଳେ।
ନା, ମଳକଣ୍ଟ ଟାଣୁଛେ ଖରାପ।
ହଁ, ସେତେବେଳେ କହୁଛୁ ନାନୀ।
ଓ। ହଁ ଲୋ।
ସିଧା ରାସ୍ତାଟା।
ହଁ।
ବାଙ୍କୁଡ଼ା ପଡ଼ିଲେ ତ ପାଇବୁ।
ପାଇବି ନା, ପୋକତା ହେଇବା। ଆଉ କଣ ପାଇବା କଥା କହୁଛ?
ତ ଘଇତାକୁ ଭେଟିବୁ।
ମୋର କକିଆ ଘଇତାକୁ ଭେଟିବ ବୋଲି ସିନା କହିବ, ଏ ଗାଁ ମଝିରେ ମତେ ପାଇବା କଥା କଣ କହୁଛ?
ନା, ଘଇତାକୁ ଭେଟିବୁ ତ ଘଇତାକୁ ପାଇବୁ କହୁନା ଦେଖି ତ।
ନା, ଭେଟିବ ବୋଲି କହିବ।
ହଉ।
ହଁ, ଆଉ କୋଉଠି ବା?
ବଡ଼ କଥା।
ନାଇଁ ଓ ସାହୁ, ମୁଁ ତ ଖଟିଲା କାଳୁ ପଦାର ଗୋଡ଼ କେବେ ଘରେ ଦେବି, କୋଉ ବଡ଼ କଥା ଜାଣିବି ମା?
ପତର ବାଇଗଣଟା ଆଉ।
ହଏ ସାହୁ।
ଓ।
ଇଏ ସିନା ଘର ଲୋକ ହେଇଥିଲେ ଘର କଥା ଜାଣିଥାନ୍ତା। ଏ ଗଙ୍ଗନାପୁର ଗାଁରେ ଜାଣିଲ, କିଛି ହେଲେ ଭାଲିଆ ଗଛ ପଡେ ନା।
ହଁ। ସତେ କି?
ସେ ଟୋକା ଯାକ ବୁଲି ବୁଲି ଖାତା ବୁଲି କେତେ ପଦରେ ଗୋଟା ଖଣ୍ଡ କହୁନି ଆଉ।
ସତେ କି? ସତେ କି?
ଆକୁ ମୁଣ୍ଡି ଛିଡ଼ିବାକୁ ଭଲ ଲାଗୁଛି ତ ମତେ କହିଦଉଛି ଆଉ।
ଡାକିଆ ଡାକି ଡାକିଆ।
ମୋର ଆଠଗଡ଼ ବୋଇରାଣୀ ସୋରଡ଼ା ନୂଆଗଡ଼ ଯାଇଥିଲ ଗୋ। ମୋର କେତେ ପ୍ରକାରେ ଆମ୍ବ ଆଣିଥିଲ ଯେ, ମୁଁ ଆମ୍ବ ମେହେଙ୍ଗା କୁ ଆମ୍ବ ଆଚାର କରୁଥିଲି ଗୋ। ହେ ମୋ ନଟିଆର ବୋପା ବୋଇତର କକା, ଜେମାର ଦିଅର ପାନର ବର।
ଏ ପିଲା।
ହଁ।
କଣ ମତେ ତୁ ଆଗରେ ଚାରି ପଳଉଛୁ, କାନ୍ଦି କାନ୍ଦି ଆଉଛୁ?
ଏ ସାହୁ, ତମେ ସେ ମର କକ୍ଷାର ଗୁଣ ଟିକେ ହେଲେ ଜାଣିନ।
ଓ। ନା, ମୁଁ କାଣ ଜାଣିଛି, ତୁ ଥାଉ ଥାଉ।
ଆଜି 4 ଘଣ୍ଟା ପଡ଼ିଲାଣି ନା।
ସତେ କି?
ମୁଁ ଯାଇକିରି ସେଠି ଠିଆ ହେଇଥିବି ନାହିଁ, ମତେ ଗୋରୁଗାଇକି ବାଡେଇଲା ପରେ ବାଡେଇବ।
ସତେ କି?
ଆଉ ମୁଁ ଏମିତି କାନ୍ଦି କାନ୍ଦି ଯିବି ନା, ସେ ତ ମୋ ଗୋଡ ହାତ ଧରି ଖାଇବ ଆଉ।
ହଁ, କହୁ ଶୁଣିବା ପାଖରେ ତ।
ମୋର ତୁଣ୍ଡରେ କାହାଳି, ମୁଣ୍ଡରେ ତଲାରି, ଖାନ୍ଦେ ଦୁଧ ଭାର ଆସୁଥିବ ଢଳି ଢଳି ଗୋ।
ଏ ମୋ ନନ୍ଦ ଗୌଡ଼।
ଏ ମୋ
ହେ?
କିଏ ହେଲା ରେ?
ସୋଲ ସୋଲ।
ଏ ମୋର କକ୍ଷା ର ରେ ର ରେ।
ସେ ଠିଆ ହେଇଛି, ଯାଇ ଚା ଖାଇବାକୁ ସେ ପହଞ୍ଚିଆ 16 16 କାମ।
କଣ କହିଲୁ ବାବା?
ଆଇଲୋ ଆଇଲୋ, ଛୋଲେ ଛୋଲେ।
ଓ ଭାଲୁ କିରେ? ଆଉ ମୋର କକ୍ଷା ଭାଲୁ କହୁନା, ବୋଉ ସୋଲ ସୋଲ।
ତତେ ତ ଭଲ କହୁଥିବ, ତତେ ତ ସୁନ୍ଦରରେ କହୁଥିବ, କାହିଁକି ରସିକ କହୁଛି
କେମିତି କହୁଛି ର? ଏ ଗୋଡରେ ଗିଆର ପିଲା ଛାଡା ଯିମିତି କହିଲା, ବୁଝିଲୁ ନା?
ଏ ସାଗର, ଶୁଣ ମୋ ବୋଉ।
ହୟ କହିଲା ବୋଲ ଛାଡା ଜି। ମୁଁ ସେ ଗାଁ ମୁଣ୍ଡକୁ ନେଲି। ସେଇଠି ଝାଡା ବହିଛି, ଯୋଟେ କୁକୁର ଆଇଲେ, ଗୋଡା ଉଡି ହେଇକିରି ଚୁନା କରିକି ଆଇଲେ। କହିଲା, ଏ ବୋଉ ବୋଉ।
ତମେ କାଳେ ଛାଡ଼ିବାକୁ ସେ କଥା ତମେ ଦଉଛି କିଆ?
ଏ ବୋର୍ଡରେ ଗିଆ ଚୋବେଇବାକୁ କହୁଛି।
କୁକୁର ଚୋବେଇବାକୁ ଆଇଲା ଆଳିକି ତା ମାକୁ ସିଏ କହିଲା, ଜାଣିଲ, ସେ ପିଲା ସେ କଥା ତମ ଆଗରେ ଇଏ
ସତେ କି? ହେଲା ହେଲା ଯେ ମୁଁ କରିବି।
ତମ ସର୍ଦା।
ଏ ବୋର୍ଡରେ ଗିଆ ଏମିତି ଏତେ ଲୋକ ଆଗରେ କହୁଛି।
ହ୍ୟାଲୋ, ଦାନ୍ତ ଖଣ୍ଡିଆ ଯିବ ଭାଲୁ ଛୋଡ଼ିଲାନି କହିପାରୁନି।
ବୋର୍ଡରେ ଗିଆ ପିଲା କଥା ଏମିତି ସିଧା କହୁ।
କାଇଁନା କେମିତି କହିଲ ତୁ କହୁନୁ?
ମୁଁ କେମିତି କହିଲି? ଚୋବେଇବାକୁ ଆଇଲା ବୋଲି କହୁନା ତମେ। ପିଲା।
ହଁ, ହଉ ବୁଝ।
କଣ ଦେଖିବ ବା?
ସାହୁକାର ଜନ ତିନିଟା ପିଲା ନାଗିଛି, ଚପ ଚପ କରି କ୍ଷୀର ଖାଉଛି, ଆମେ ଦେଖିଛୁ।
ପାଣ୍ଡା ଭାଲୁଟା, ପାଣ୍ଡା ଭାଲୁଟା। କଣ ଦେଖିବ ବା? କଣ ଦେଖିବ?
ଭାଲୁ କି ଆଉ କଣ ହେଇଥିବ?
ଏ ସାହୁ, ତମ ଘରୁ ତମେ କେତେଟା ବା?
ଆମ ଘରୁ ମୁଁ ଗୋଟେ।
ବଂଶ ବୁଡିଯିବ। ଆଉ କିଏ ଭାଲୁ ଆଗକୁ ଯାଉଛି କି?
ଭାଲୁଟା କି ଆଉ କଣ ଦେଖିକି ଦେଖାଯିବ। ଏଇ,
ନାଇଁ, ଦେଖିକି ଆସ। ନଷ୍ଟ ନା ଦୁଷ୍ଟ ବା?
ସାହାଯ୍ୟ କରିବୁ।
ଦେଖିକିରି ଆଇବ।
ହେଲେ ବୋଉ, ସେ ସାହୁକାର ତାଙ୍କ ଘରୁ ଗୋଟେ କିଲୋ କୁଆଡେ? ତାର ଆଗରେ ଆଗରେ ଯାଉଛି କି?
ହଁ, କଣ ନୂଆ ଶଗଡ଼ର କାମି, ନଈ ସେପାରି ଉସ୍ତ।
ଆଉ ତ ଘଇତା।
ଘଇତା, ବାମଣ ବେକରେ ପଇତା।
ବୁଝିଲୁ? ଆଉ ତ ଅଣ୍ଡ୍ରା।
ଅଣ୍ଡ୍ରା?
ହଁ।
ଏ ସାହୁ, ମୋର ଏମିତି କେତେଟା ଅଣ୍ଡ୍ରା ବା?
ଦିନକୁ କେତେଟା ଅଣ୍ଡ୍ରା ତୋତେ ଜଣା ନା ମତେ ପଚାରୁଛୁ?
ଆଉ କାଲି କେତେ ମୋଟାଟେ ଦେଖଉଥିଲ, ଆଜି କେତେ ସରୁଆଟେ ଦେଖଉଛ।
ଘର ବାନ୍ଧି ବାନ୍ଧି ସବୁ ଦୁର୍ବଳ ହେଇଗଲାଣି।
ସତେ କି?
ହଁ।
ଖାଇଲ ଏ ଦେଖିଥିଲ।
କହିଲେ ଝିଅ, ଏ ବଚିଆ, ତୋଟା ସାହୁକାର ନଙ୍ଗଳ ମୁଣ୍ଡ ଏବେ ଦିଶୁଛି। ସେ ମେନ୍ତେଲେ ନା କି ଦେଖିଥିଲେ ସେ ଭଲ, ଏଇଟା ନା କୋଉଟା?
ଜାଗା ଅଛି।
ନାଇଁ ଲୋ, ଏଇଟା ଏକା ଲୋ, ଏଇଟା ଏକା।
ଭଲକିରି ଦେଖ ନା। ଏ ଝିଅ, ଦାଣ୍ଡ କବାଟଟା ମେଲା ଅଛି ରେ ମା।
ବାବା ଆବ ଧୁନି।
ଏ, ସାହୁ।
ସାହୁ। ସାହୁ ହେ।
ତୋର କୁକୁର ପଛରେ ଆଗରେ ହରି ହରି।
ସେ ଶଳା ବଳଦ କେମିତି ମୁତିଲା, ସେ ଶଳା ମୋ ଉପରେ ଆଗିରି ମୁତିଲା।
ଉପରେ ମୁତିଲା?
ହଁ। ଆରେ ଓ ବଳଦ ମୁତିଛି କି? ହଁ, ମୋ ମାଉସୀ ତ ତୋ ଉପରେ ମୁତିଛି। ଓ ଆଜ୍ଞା ସାହୁ, ମୋ ମାଇକିନା ଆସିଲା, ମତେ ସିନା ଅଙ୍କ ଭଳିଆ ଲାଗେ, ତମେ ତ କାଳେ ଅଙ୍କ ଭଳିଆ ଲାଗୁଛ। ଆଉ ହଁ।
ଆରେ ବେଇଜ୍ଜତ!
ଏ କେଉଁଟାରେ?
ସାହୁ, ଆମର ସଂସ୍କୃତ ଭାଷା ହେ, ସଂସ୍କୃତ ଭାଷା।